ଓମ୍ ଶ୍ରୀ ସାଇ ସୁରାୟ ନମଃ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଦତ୍ତାତ୍ରେୟ ଆଶ୍ରମ, ଯେଉଁଟା ଆପଣଙ୍କର ଢେଙ୍କାନାଳରେ ଅବସ୍ଥିତ, ସେଇଠିକି ନେଇକି ଆସୁଛି। ଚାଲନ୍ତୁ ତା ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ସେ ଦତ୍ତାତ୍ରେୟ ଆଶ୍ରମରେ କ'ଣ ସବୁ ଅଛି ଏକ୍ସପ୍ଲୋର କରିବା। ଠିକ୍ ଅଛି, ବର୍ତ୍ତମାନ ତ ଆମେ ଭିତରକୁ ପଳେଇ ଆସିଲେଣି। ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଠିକ୍ ଅଛି, ଆଉ ଚାଲନ୍ତୁ ଆଗକୁ ଯିବା। ତାଙ୍କର ଏଇଟା ମେନ୍ ଗେଟ୍। ଭିତରକୁ ଏଣ୍ଟ୍ରି କଲାବେଳେ ଦେଖନ୍ତୁ, ବାରିକେଡ଼ର ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର ବ୍ୟବସ୍ଥା। ଆଉ ସାଇଡ଼୍ରେ ଭୋଗ ଦୋକାନ ବି ରହିଛି। ଏଠୁ ଆପଣ ମାନେ ଭୋଗ ହେଇଥିବା ଭୋଗ ବି ନେଇପାରିବେ କିମ୍ବା କିଣିକି ନେଇକି ପ୍ରଭୁଙ୍କ ପାଖରେ ବି ଲଗେଇ ପାରିବେ ଆଉ ଦୀପ ବି ନେଇପାରିବେ। ଆଉ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ରହିଛି, ବହୁତ ହି ସୁନ୍ଦର ବ୍ୟବସ୍ଥା। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଏହି ଆଶ୍ରମ ଫେବୃଆରୀ 22, 2002ରେ ଇନାଗୁରେଟେଡ୍ ହେଇଥିଲା। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ସେଠି ଦତ୍ତାତ୍ରେୟଙ୍କର ମୂର୍ତ୍ତି ଦେଖେଇଲି, ତଳେ ଶିବଜୀ ବି ବସିଛନ୍ତି। ଆଉ ଏଇଠି ତାଙ୍କର ଦେଖନ୍ତୁ ଉପରକୁ ଯିବା ପାଇଁ ରାସ୍ତା ଆଉ ଡିଟେଲ ଏଠାରେ ଲେଖା ହେଇଛି। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିନେବା। ଜୟ ଶ୍ରୀ ସାଇନାଥାୟ ନମଃ। ମନ୍ଦିରର ପଛପଟେ ଆନନ୍ଦ ବଜାର ବି ରହିଛି। ସେଠି ତାଙ୍କ ପ୍ରସାଦ ସେବନ ସୁନ୍ଦର ବ୍ୟବସ୍ଥା ରହିଛି। ଆପଣମାନେ ଜାଣିଛନ୍ତି, ସାଇବାବାଙ୍କ ସବୁ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା ରହିଥାଏ। ଏଠି ଦେଖନ୍ତୁ, ଚିତ୍ର ମାଧ୍ୟମରେ ଏଠି ଦର୍ଶାଯାଇଛି। ଆଉ ଏଇ ଭିତରେ ମାନେ ଆପଣମାନେ ପ୍ରସାଦ ସେବନ କରିପାରିବେ। ଜଣଙ୍କ ପାଇଁ ଗୋଟେ କୁପନ ବି ଲେଖାଯାଇଛି। ବହୁତ ହି ସୁନ୍ଦର ବ୍ୟବସ୍ଥା। ଆଉ ତାଙ୍କର ଭୋଜନ ବା ପ୍ରସାଦର ଏତେ ସୁନ୍ଦର, ଆପଣମାନେ ଯିଏ ଖାଇଥିବେ ନିଶ୍ଚୟ ଜାଣିଥିବେ, ବହୁତ ହି ବଢ଼ିଆ। ମାନେ 80 ଟଙ୍କା ପ୍ଲେଟ୍ ଅଛି, 100 ଟଙ୍କା ପ୍ଲେଟ୍ ଅଛି। ସେଥିରେ ଆରାମସେ ଆପଣଙ୍କ ପେଟ ପୁରା ବି ଖାଇପାରିବେ। ବହୁତ ହି ସୁନ୍ଦର ବ୍ୟବସ୍ଥା ଏଠି ରହିଛି। ଏଠି ହେଲା ବାଣଲିଙ୍ଗ ଟେମ୍ପଲ। ମାନେ ଏଠି କ'ଣ କହିଲେ, ଶିବଜୀଙ୍କର ସ୍ଫଟିକ ଶିବଲିଙ୍ଗ ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରଖାଯାଇଛି। ଆଉ ବହୁତ ଗୁଡ଼ିଏ ଶିବଲିଙ୍ଗ ବି ରଖାଯାଇଛି, ମାନେ ବହୁତ ମୂଲ୍ୟବାନ ପଥରର। ଆପଣମାନଙ୍କୁ ତାକୁ ବି ମୁଁ ଦେଖେଇବି। ଚାଲନ୍ତୁ ଆଗକୁ ଯିବା। ଏଇପଟେ ଗଲେ ଆପଣ କ'ଣ କହିଲେ, ଯେଉଁ ତାଙ୍କର ଅଛି ନା ଲୋକ ରହିବା ପାଇଁ ଆଶ୍ରମ କରାହେଇଛି, ସେ ଜାଗାକୁ ବି ଯାଇପାରିବେ। ଏଇ ରାସ୍ତାରେ ଯେଉଁଟା ଦେଖାଉଛି। ବର୍ତ୍ତମାନ ଚାଲନ୍ତୁ ଭିତରୁ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ମନ୍ଦିର ତ ବନ୍ଦ ଅଛି, କ୍ଲୋଜ୍ କରି ଦେଖାଉଛି। ଦେଖନ୍ତୁ, ସେ ଶିବଜୀଙ୍କ ସ୍ଫଟିକ ଲିଙ୍ଗ, ତା ସାଙ୍ଗେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ବହୁତ ଗୁଡ଼ିଏ ଜ୍ୟୋତିର୍ଲିଙ୍ଗ ରଖାଯାଇଛି ଜ୍ୟୋତିର୍ଲିଙ୍ଗ ଷ୍ଟାଇଲର। ଦେଖନ୍ତୁ, ମଝିରେ ମଝିରେ ଯେଉଁ ଅଛନ୍ତି ସ୍ଫଟିକ ଶିବଲିଙ୍ଗ, ଆଉ ଚାରିପଟେ ଦେଖନ୍ତୁ ପୁରା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି। ତାଙ୍କ ନାଁ କରିକି ବନେଇକି ରଖାଯାଇଛି। ପଛପଟେ ଦେଖନ୍ତୁ ଶ୍ରୀରାମଜୀ, ମାତା ସୀତା, ଭାଇ ଲକ୍ଷ୍ମଣ, ହନୁମାନଜୀ, ତାଙ୍କର ସୁନ୍ଦର ମୂର୍ତ୍ତି ରଖାଯାଇଛି। ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଶିବଜୀଙ୍କୁ ନମନ କରନ୍ତୁ। ବହୁତ ହି ସୁନ୍ଦର ଭାବେ ବନାଯାଇଛି। ଆପଣଙ୍କୁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରି ଦେଖନ୍ତୁ, ଏଠି ଆହୁରି ବହୁତ ଗୁଡ଼ିଏ ଶିବଲିଙ୍ଗ ରଖାଯାଇ ପୂଜା ବି କରାଯାଉଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆହୁରି ବହୁତ ଗୁଡ଼ିଏ ସ୍ଥାନ ଅଛି ଯେଉଁଠିକି ଗୋଶାଳା ଅଛି। ଦେଖନ୍ତୁ, ଏଇଟା ସାଇବାବାଙ୍କର ଗୋଶାଳା, ଯେଉଁଠିକି ବହୁତ ଗାଈମାନଙ୍କୁ ରଖାଯାଇଛି ଆଉ ତାଙ୍କର ସେବା ବି କରାଯାଉଛି। ତା ସାଙ୍ଗେ ତାଙ୍କଠୁ ମିଳୁଥିବା କ୍ଷୀର ଆଉ ମାନେ ଘିଅରେ ଏଠି ପ୍ରସାଦ ବି ବନାଯାଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଦେଖନ୍ତୁ କେତେ ଗାଈ ଏଠି ରହିଛନ୍ତି ଆଉ ତାଙ୍କର ବହୁତ ସୁନ୍ଦର ଭାବେ ସେବା କରାଯାଉଛି। ଆପଣ ଶିରିଡ଼ି ଯାଆନ୍ତୁ ବା ଯେକୌଣସି ସାଇବାବା ମନ୍ଦିରକୁ ଯାଆନ୍ତୁ, ସାଇବାବା ମନ୍ଦିର ସାଙ୍ଗରେ ନବଗ୍ରହଙ୍କର ମନ୍ଦିର ନିଶ୍ଚୟ ରହିଥିବ। ତାର କିଛି କନେକ୍ସନ୍ ରହିଛି, କାରଣ ଶିରିଡ଼ି ପାଖରେ ହିଁ ଶନିଦେବଙ୍କ ମନ୍ଦିର ମହାରାଷ୍ଟ୍ର, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏଠି ବି ନବଗ୍ରହଙ୍କ ମନ୍ଦିର ରହିଛି ଆଉ ଗ୍ରହ ମନ୍ଦିର ଲେଖା ହେଇଛି, ଆପଣ ଦେଖିଲେ। ଆଉ ସେଠି ନବଗ୍ରହ ହେଇଛନ୍ତି, ତାଙ୍କୁ ପୂଜା କରାଯାଉଛି। ତା ସାଙ୍ଗରେ ବାବାଙ୍କର ଯେଉଁ କ'ଣ କହିଲେ ଦ୍ୱାରକାମାଇ ବି ଅଛି, ତାକୁ ସେ ମନ୍ଦିର ବି ଦର୍ଶନ କରନ୍ତୁ। ତା ସାଙ୍ଗରେ ଦେଖନ୍ତୁ, ସାଇଡ଼ରେ ଗୋଟେ ସୁନ୍ଦର ମନ୍ଦିରଟେ ବନାଯାଇଛି, ଯେଉଁଠିକି ଶ୍ରୀରାମଚନ୍ଦ୍ର, ମାତା ସୀତା, ଭାଇ ଲକ୍ଷ୍ମଣ, ପ୍ରଭୁ ଶ୍ରୀ ହନୁମାନଜୀଙ୍କ ଫଟୋ ରଖାଯାଇଛି। ଆଉ ଏଠି ପାରାୟଣ କରାଯାଉଛି। ଆପଣ ଦେଖିପାରୁଥିବେ, ଏଠି ସବୁ ଥୁଆ ହେଇଛି ବହି, ତାଙ୍କର ପୁସ୍ତକ ଥୁଆ ହେଇଛି ଆଉ ଏଠି ପାରାୟଣ କରାଯାଉଛି। ଆଉ ସାଇଡ଼ରେ ବଟବୃକ୍ଷରେ ସବୁ ଲୋକମାନେ ତାଙ୍କର ମନସ୍କାମନା ବାନ୍ଧିକି ଚୁନୁରିରେ ପ୍ରଭୁଙ୍କୁ ଜଣେଇଛନ୍ତି। ତା ସାଙ୍ଗରେ ଦେଖନ୍ତୁ କେତେ ବଡ଼ ବଟବୃକ୍ଷ ଆଉ ପରିସର ବି ବହୁତ ହି ବଡ଼, ବହୁତ ହି ସୁନ୍ଦର। ଆଉ ଏଠି ଆଶ୍ରମରେ ରହିବାର ବ୍ୟବସ୍ଥା ବି ରହିଛି। ଆପଣମାନେ ଯଦି ବାହାରୁ ଆସୁଛନ୍ତି, ସେଠି ଆପଣ ରହିପାରିବେ, ପ୍ରଭୁଙ୍କର ପୂଜା ବି ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିନେଲେ, ଢେଙ୍କାନାଳର ପ୍ରସିଦ୍ଧ ବରା ଆପଣମାନେ ନିଶ୍ଚୟ ଶୁଣିଥିବେ। ଚାଲନ୍ତୁ, ସେ ବରା ବିଷୟରେ ଟିକେ ଖାଇବା ଆଉ ତାଙ୍କଠାରୁ ବି ବୁଝି ନେବା, ଯେଉଁଟାକି ଏଇ ଢେଙ୍କାନାଳ ବଜାର ଉପରେ ୟାଙ୍କର ବହୁତ ସୁନ୍ଦର ଦୋକାନଟେ, ଯେଉଁଟାକି ସକାଳ ମାନେ ମାତ୍ର 2 ଘଣ୍ଟା ପାଇଁ ସେ ଖୋଲନ୍ତି, କାରଣ ତାଙ୍କର ସାଙ୍ଗେ ସାଙ୍ଗେ ସରିଯାଏ। ଆଉ 4ଟା ବେଳେ ବି ଦେଖନ୍ତୁ ଆସିବେ, 4ଟାରେ 5ଟା 5:30 ସୁଦ୍ଧା ବି ସରିଯାଏ। ଆଉ ବର୍ତ୍ତମାନ ବରା ପକା ହେଲାଣି, ଛଣା ହେଲାଣି। ଚାଲନ୍ତୁ, ତାଙ୍କର ବୁଝି ନେବା, ୱିଥ୍ କିଛି ବରା ବି ଖାଇବା।
ମୋ ନାଁ ସର୍ବେଶ୍ୱର ସାହୁ।
ଇଏ ଆମେ ଶୁଣିଛୁ ଢେଙ୍କାନାଳ ବରା ବହୁତ ଫେମସ୍। ତ ଏ ବରା ବିଷୟରେ କହିବେ, କେମିତି, କେତେ, କେବେ ଆରମ୍ଭ ହେଇଥିଲା, କ'ଣ ଜିନିଷ?
ବରା ଆରମ୍ଭ ହେଇଥିଲା, ମୋର ଜନ୍ମ ନାହିଁ, ଆମ ଜେଜେମା, ଜେଜେବାପା ବରା ପକଉଥିଲେ। ଆମ ବାପା ବୁଲିକି ବିକୁଥିଲା ଆଗେ। ସେତେବେଳେ ଦୋକାନ ବଜାର କିଛି ନଥିଲା। ଯେତେବେଳେ କଲେଜ ଆରମ୍ଭ ହେଲା, ତିଆରି ହେଲା, ସେତେବେଳେ ଡଲାର ନେଇକି ଆମ ବାପା ବିକୁଥିଲେ। 1928 ମସିହାରେ ଯେତେବେଳେ ଓପନିଂ ହେଲା, ସେତିକି ବେଳେ ସେ ତା ଭିତରେ ଗୋଟେ କ୍ୟାଣ୍ଟିନ୍ କରିକି ଦୋକାନଟା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ବି କ୍ୟାଣ୍ଟିନ୍ ଚାଲିଛି। 1960 ମସିହାରେ ବଜାର ଯେତେବେଳେ ହେଲା, 1960 ମସିହାରେ ଏ ବଜାରରେ ଦୋକାନଟା ଆରମ୍ଭ ହେଇଛି। ବରା ହେଉଛି କ'ଣ, ଇଏ ହେଉଛି, ଆଗେ ହେଉଥିଲା ଦେଶୀ ବିରି ଚାଉଳ ଆଉ ପିଓର ବାଦାମ ତେଲ ବରା ହେଉଥିଲା। ସେଥିରେ ପିଆଜ, ଲଙ୍କା, ଧନିଆ ପତ୍ର, ଅଦା ଆଉ ଭେସୁଙ୍ଗା ପତ୍ର ପଡ଼ୁଥିଲା। ବର୍ତ୍ତମାନ ତ ଆଉ ବାଦାମ ମିଳୁନି, ରିଫାଇନ୍ ତେଲ ହେଉଛି। ବର୍ତ୍ତମାନ ସେଇ ମସଲା ପଡ଼ୁଛି, ପିଆଜ, ଅଦା, ଲଙ୍କା, ଧନିଆ ପତ୍ର, ଜିରା ସବୁ ପଡ଼ୁଛି, ବରାଟା ହେଉଛି। କେବଳ ବିରି ଆଉ ଚାଉଳ, ତା ଦେହରେ ଆଉ କିଛି ନାହିଁ। ସକାଳ 7ଟାରେ ଖୋଲୁଥିଲା, 10ଟା, ରାତି 10ଟାରେ ବନ୍ଦ ହେଉଥିଲା। ବର୍ତ୍ତମାନ କେହି ପିଲା ମିଳୁନାହାନ୍ତି, ଭାରି ଅସୁବିଧା ଆସେ। ମୁଁ ସକାଳେ ଖୋଲୁଛି, 6:30 ଖୋଲି ଯାଉଛି, 8:30 9ଟା ସୁଦ୍ଧା ବନ୍ଦ ହେଇଯାଉଛି। ଫେର ଉପର 3ଟାରେ ଖୋଲୁଛି, 5ଟା 6ଟା ଭିତରେ ବନ୍ଦ ହେଇଯାଉଛି। ବରା ସରିଗଲେ ବନ୍ଦ ହେଇଯାଉଛି।
କିନ୍ତୁ ଯଦି ଆପଣଙ୍କୁ ଦେଖିକି ଅଲଗା ଜାଗାରେ ଯୋଉ ବରା ଆମେ ବି ଖାଇଛୁ, କିନ୍ତୁ ତା ଟେଷ୍ଟ ଅଲଗା ପାଉନୁ।
ସେମାନେ କ'ଣ ସେ ବରାର ଗୋଟେ ହେଉଛି, ସେମାନେ କ'ଣ ବିଶ୍ୱାସ କ'ଣ କରୁଛନ୍ତି ଆମେ କହିପାରିବୁନି। ବାଘ ମାପ ତାଙ୍କୁ ଜଣାନଥିବ। ଜିନିଷ ହେଉଛି ବିରି, ପିଓର ପିଓର ବିରି ଦରକାର, ଭଲ ଚାଉଳ ଦରକାର, ତାହେଲେ ବରା ସ୍ୱାଦ ହେବ।
ତାହେଲେ ଢେଙ୍କାନାଳ ବରା ମାନେ ଆପଣଙ୍କ ପାଖରେ ହିଁ ବରା ନାଇଁ କି ଆଜ୍ଞା? ଠିକ୍ ଅଛି, ଧନ୍ୟବାଦ।
Wow, show tasty! ବରାକୁ ଦେଖିଲେ ନା, ଖାଇଲେ କେମିତି ଲାଗୁଛି? ଆଉ ଯେତେବେଳେ ଢେଙ୍କାନାଳ ଆସିବେ, ଏଇଠି ବରା ନିଶ୍ଚୟ ଟେଷ୍ଟ କରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଦତ୍ତାତ୍ରେୟ ପ୍ରଭୁଙ୍କୁ ଦର୍ଶନ କରେଇଲି, ସାଇବାବାଙ୍କୁ ଦର୍ଶନ କଲି, କେମିତି ଲାଗିଲା କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚୟ ଜଣାଇବେ। ତା ସାଙ୍ଗରେ ବରା ବିଷୟରେ ବି ଟିକେ କମେଣ୍ଟ ଦେବେ। ତ ବର୍ତ୍ତମାନ ସମୟ ଆସିଲାଣି ଆପଣମାନଙ୍କୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବାକୁ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ସାଇନାଥ।